ଟମାଟର କିଲୋ 20 ଟଙ୍କା ବଜାରରେ। ଟମାଟର ହଁ, ଅପ୍ ଡାଉନ୍। ଏକ ନମ୍ବର ମାର୍କେଟ ସଦାବେଳେ ପାଇଁ ସମାନ ରହିବନି। ସଦାବେଳେ ପାଇଁ ଅପ୍ ଡାଉନ୍, ଅପ୍ ଡାଉନ୍। ଯିଏ ସବୁଦିନ ଆସିବ ମାର୍କେଟ ଜାଣିବ ଯେ ଅପ୍ ଡାଉନ୍। ତମେ ଆଜି ଆଇଲ, କାଲି ସକାଳେ ଆସିନଥିବ, ଆମେ କ'ଣ କରିବୁ? ଯେତେବେଳେ 20 ଟଙ୍କା ବନ୍ଧା ଗୋଟାକୁ 10 ଟଙ୍କାରେ କେହି ନେବାକୁ ନଥିବେ, ଫୁଲ ଗୋଟାକୁ 10 ଟଙ୍କା ନେବ, ଲୋକାଲ ପରିବା ପଡ଼ିଲା। ଅଇନା ବାହାର ଜିନିଷ ହେଲା, ରେଟ୍ ବଢ଼ିବ। 4 ଟଙ୍କା 5 ଟଙ୍କା ବଢ଼ିବ, ବଢ଼ିବନି କ'ଣ? ହଁ, 60 ଟଙ୍କା କେମିତି ନ ହେବ? ଲୋକାଲ ପରିବା ନାହିଁ, ବାହାର ଜିନିଷ ଆସିବ। ଭେଣ୍ଡି କିଲୋ 60 ଟଙ୍କା, 50 ଟଙ୍କା, 40 ଟଙ୍କା। କେତେବେଳେ କେଉଁ ବଜାର ସ୍ୱୟଂ ରହୁନି। ଆଜି 20 ଟଙ୍କା, କାଲି 10 ଟଙ୍କା। ଏକ ମାର୍କେଟକୁ ସବୁ ଏ ଲୋକାଲ ମାର୍କେଟ ଏଠୁ 5 କିଲୋ 3 କିଲୋ ନେବେ, ବିକିବେନି? ହଁ, ତାଙ୍କ ପିଲା ଛୁଆଙ୍କୁ କ'ଣ ଗଭର୍ଣ୍ଣମେଣ୍ଟ ଚଳେଇବ? ଚାକିରି ଅଛି କି? ପିଲା ବା ଏଇ +3 ପଢ଼ିକି ବି ଚାକିରି ନାହିଁ। ଗଞ୍ଜେଇ ମଦ ଟାଣିବେ, ମଦ ଖାଇବେ, ଆଉ କେଉଁଠୁ? ଏଇ ଗଭର୍ଣ୍ଣମେଣ୍ଟ ଶିଖେଇଲା, ଆଉ କିଏ ଶିଖେଇଲା? ହଁ, ପରିବା ବେପାର କରିବା ଶିଖ। +3 ପଢ଼ିଲେ ଆମେ ପିଲାକୁ ଫୁଟପାଥରେ ହଉ ଯେଉଁଠି ହଉ ପିଲାଙ୍କୁ ପଢ଼େଇକି ପିଲା ମୂର୍ଖ ହେଇକି ଗଞ୍ଜେଇ ମଦ କେଉଁଠି ଶିଖିଲେ? ହଁ, ରେଟ୍ କମିବ ପୁଣି ଆଉ 4 ମାସ ପରେ। ଲୋକାଲ ମାଲ ବାହାରିଲେ, ଧାନ କଟାକଟି ହେବ, ପୁଣି ଫସଲ ବାହାରିଲେ ହେବ। ହେବନି କାହିଁକି? ଏକ ମାର୍କେଟକୁ ଅଇନା କେତେ କୁଆଡ଼ୁ ଆଉଛି। ଗାଜର ଆଉଛି ଏଠୁ ତା ବାଙ୍ଗାଲୋରରୁ। କିଏ ଷ୍ଟୋର ରଖିଛି, ଷ୍ଟୋର ଗାଜର ବାହାରିଲା। କିଏ 5 ଟଙ୍କାରେ କିଣିଥିବ, ଷ୍ଟୋର ଭଡ଼ା ଦେଇକି ଆଣିବ। ସବୁ ଭଡ଼ା ଦେଇ ଗାଜର କିଲୋ 30 ଟଙ୍କା, 20 ଟଙ୍କା ନେବାକୁ ନାହାନ୍ତି। ଏଠି କେଉଁଠି ଅଛି? ଗଭର୍ଣ୍ଣମେଣ୍ଟ ତ ମୂର୍ଖ, ଆମେ ତ ମୂର୍ଖ, ଆଉ କ'ଣ ଅଛି? ଆମେ ବା ସବୁ ଯାକ ପିଲା +3 ପଢ଼ିକି ଆମେ ଲକ୍ଷ ଲକ୍ଷ ଟଙ୍କା ପାଇଲେ, ଗଞ୍ଜେଇ ମଦ ଶିଖେଇଲେ। କ'ଣ କହିବୁ? ଅପ୍ ଡାଉନ୍ ହେବ। ସବୁଦିନ ଆସିଲେ 5 ଟଙ୍କା ହେଉଛି, 3 ଟଙ୍କା ହେଉଛି, 4 ଟଙ୍କା ହେଉଛି। ଗଛ ସବୁଦିନ ଜନ୍ମ କରନ୍ତା, ପବ୍ଲିକ୍ ସବୁଦିନ ଜନ୍ମ କରନ୍ତେ, ସାରା ଓଡ଼ିଶା ନ ହୁଅନ୍ତାନି ତ। ପରିବା ଯେମିତି ଜନ୍ମ ହେଉଛି, ମଣିଷ ସେମିତି ଜନ୍ମ ହେଲେ ହୁଅନ୍ତା। ଟମାଟର 20 ଟଙ୍କା କିଲୋ ନେଉନ। ହଁ, 650 ଟଙ୍କା କିଣା ହେଇକି 20 ଟଙ୍କା କିଲୋ ବିକୁଛନ୍ତି। କିଣା ପଇଲା 24 ଟଙ୍କା, ହଁ, 30 ଟଙ୍କା କିଣା ପଡ଼ୁଛି। 20ରେ କିଏ ନେବାକୁ ଅଛନ୍ତି କେତେ ଜଣ କହିଲ ମାର୍କେଟରେ? ଯେତେବେଳେ 80 ଟଙ୍କା ହେଇଯିବ, ସମସ୍ତେ କହିବେ 80 ଟଙ୍କା ହେଇଗଲାରେ। ଆଉ 20 ଟଙ୍କା ବେଳେ କିଏ ଆସିବ? ଆମ ଘରେ ଅଛି ସୁନା ଫଳୁଛି, ସୁନା ରେଟ୍ ବଢ଼ିଗଲା, ହେଇଗଲା ସୁନା। ଆଉ ସବୁ ତ ସେଇଆ, ସଂସାର ସେଇଆ। ଆଉ ପରିବା ଯେମିତି ଜନ୍ମ ହେଉଛି, ଆଉ ମଣିଷ ଏମିତି ଜନ୍ମ କଲେ ସବୁ ଯାକ ଦୁନିଆଟା ରହନ୍ତାନି। ପରିବା ସବୁଦିନ ଜନ୍ମ ହେଉନି ନା ପିଲା ସବୁଦିନ ଜନ୍ମ ହେବେନି।